ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ପରେ ବାଙ୍କୀରେ ରାଜନୀତି ହୋଇଉଠିଛି ସରଗରମ। ନାମାଙ୍କନ ପତ୍ର 2 ଦିନ ଧରି ଦାଖଲ ଚାଲିଥିବା ବେଳେ ଶାସକ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ତ ବାଙ୍କୀ ରାଜନୀତି ପଞ୍ଚାୟତ ନିର୍ବାଚନର ମାହୋଲ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବାଙ୍କୀ ରଗଡ଼ି ପଞ୍ଚାୟତର ଯୁବ ନେତା ତଥା ବିଜୁ ଜନତା ଦଳର ଜଣେ ଆଗଧାଡ଼ିର କର୍ମୀ, ଯୁବ ବିଜୁ ଜନତା ଦଳର ଡମ୍ପଡ଼ା ବ୍ଲକ ସଭାପତି ଭାଗିରଥି ପାଣି। ଆପଣଙ୍କୁ ସ୍ୱାଗତ କରୁଛି ଆୱାଜ ମିଡ଼ିଆକୁ। କ'ଣ ରହିଛି ପ୍ରସ୍ତୁତି, କ'ଣ ରହିବ ବିଜେଡ଼ିର ଷ୍ଟ୍ରାଟେଜି?
ବିଜେଡ଼ିର ଷ୍ଟ୍ରାଟେଜି ଏହା ରହିବ, ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ କିପରି ତଳ ସ୍ତରରେ ପହଞ୍ଚି ପାରିବ, ଲୋକ ତା'ର ସୁବିଧା ପାଇପାରିବେ, ଆମର ପ୍ରଥମ ସେ ଷ୍ଟ୍ରାଟେଜି ରହିବ। ଲୋକ ସରକାରଙ୍କ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିବା ନିତ୍ୟାନ୍ତ ଆବଶ୍ୟକ।
କେତେ ଫଳାଫଳ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ ଫଳାଫଳ ନେଇକି ଆଶାବାଦୀ ଅଛି। ଲୋକମାନଙ୍କର ଆଶୀର୍ବାଦ ଭଲ ପାଇବା ଙ୍କର ଅଛି ଆମ ପ୍ରତି, ତେଣୁକରି ଆମେ ଆଶା କରୁଛୁ ତାଙ୍କର ଆଶୀର୍ବାଦ ସଜିତ ଆମ ପ୍ରତି ରହିବ।
ପ୍ରଥମେ ଆମେ ଆସିବା ବ୍ୟକ୍ତିଗତ କଥା ଆଡ଼କୁ। ସ୍ଥାନୀୟ ରଗଡ଼ି ପଞ୍ଚାୟତର ସମିତି ସଭ୍ୟ ପାଇଁ ଆପଣ ନିଜେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତ କ'ଣ ମୁଦ୍ଦା ରହିବ? ପଞ୍ଚାୟତର କ'ଣ ଅଭାବ ଅସୁବିଧା ବା କାମ ରହିଯାଇଛି, ଯେଉଁ କାମ ଗୁଡ଼ିକୁ ଆଗାମୀ ଦିନରେ ଆପଣ ଲୋକମାନଙ୍କ ପାଇଁ କରିପାରିବେ ବୋଲି ଚିନ୍ତା କରିଛନ୍ତି?
ଆମର 2002ରେ ପ୍ରଥମ କରି ଆମର ନୂଆ ପଞ୍ଚାୟତ ଗଠନ କରାଗଲା। ଆମର ମାନ୍ୟବର ପୂର୍ବତନ ବିଧାୟକ ସ୍ୱତନ୍ତ୍ର ପଞ୍ଚାୟତ ଭାବେ ତାକୁ ମାନେ ମାନ୍ୟତା ଦେଇଥିଲେ। ତେଣୁ 2002 ପରେ ଆମ ପଞ୍ଚାୟତରେ ଗୋଟେ ହାଇସ୍କୁଲ ମଧ୍ୟ ତାଙ୍କ ଉଦ୍ୟମରେ ହୋଇଛି ଏବଂ ବର୍ତ୍ତମାନ ଆମ ଗାଁରେ ଗୋଟେ କଲ୍ୟାଣୀ ମଣ୍ଡପ ମଧ୍ୟ କାମ ଚାଲିଛି ଏବଂ 5Tରେ ମଧ୍ୟ ଆମ Ragadi BS nodal upgraded high school ମଧ୍ୟ ସେ ଯାଇଛି ଏବଂ ଆମର ଯେଉଁ ମହିମାମଣି ଦେବଙ୍କ ଇଏରେ ଆମର 5 ଲକ୍ଷ ଟଙ୍କା ମଧ୍ୟ MLA sanction କରିଛନ୍ତି। ଆଉ ବହୁ ଦିନର ପ୍ରତୀକ୍ଷା ଆମର ଗୋଟେ ରଗଡ଼ିକି ଆଉ ସିଟି ସ୍କୁଲ ଯେଉଁ ବାଙ୍କି କନେକ୍ଟିଭ ରାସ୍ତା, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ଆଉ ବହୁତ ଶୀଘ୍ର ଇଲେକ୍ସନ୍ ପରେ ତାକୁ କରାଯିବ। ବହୁ ଦିନର ରଗଡ଼ିମାନଙ୍କର ଲୋକ ଆଉ ଗୋଟେ ରାସ୍ତା ଆମର ଯେଉଁ କଲେଜ ପାଖରେ ପହଞ୍ଚିବ, ସେଇଟା ଆମର ଉଦ୍ୟମ ଚାଲିଛି। ଆପଣ ରଗଡ଼ିରୁ ମାନେ ବାଙ୍କିରୁ ରଗଡ଼ି ଗଲାବେଳେ ଆମର ଗୋଟେ ସୁଦୂର ତୋରଣ ଗୋଟିଏ ଗେଟ୍ ମଧ୍ୟ ନିର୍ମାଣାଧୀନ, ପଇସା ମଧ୍ୟ ସାଙ୍କସନ୍ ହେଇଛି, ତା ସେ ମଧ୍ୟ ଖୁବ୍ ଶୀଘ୍ର କାମ ଚାଲୁ ରହିବ।
ଗଲା ପଞ୍ଚାୟତ ଭିତରର କଥା। ଆପଣଙ୍କର ବିଗତ କିଛି ମାସର ରାଜନୈତିକ କ୍ୟାରିୟରରେ ଆଉ ଗୋଟେ ଦାୟିତ୍ୱ ବଢ଼ିଯାଇଛି। ବାଙ୍କୀର ଗୋଟେ ବ୍ଲକ, ଡମ୍ପଡ଼ା ବ୍ଲକର ଯୁବ ଜନତା ଦଳର ସଭାପତି ଦାୟିତ୍ୱ ମିଳିଛି। ତ ସାମଗ୍ରିକ ଭାବରେ ଡମ୍ପଡ଼ା ବ୍ଲକରେ ବିଜୁ ଜନତା ଦଳର ପରଫର୍ମାନ୍ସ କେମିତି ରହିବ ଆସନ୍ତା ନିର୍ବାଚନରେ?
ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳର ପରଫର୍ମାନ୍ସ ବହୁତ ଭଲ ରହିବ। ବର୍ତ୍ତମାନ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯୁବକ ଓ ଛାତ୍ରମାନଙ୍କର ଭୂମିକା ପୁରା ମୁଖ୍ୟ ରହିବ। ଯେହେତୁ ମାନ୍ୟବର ବିଧାୟକ ଆମର ରାଜ୍ୟ ଛାତ୍ର ବିଜୁ ଜନତା ଦଳର ସଭାପତି ଅଛନ୍ତି, ତାଙ୍କ ଦିଗ୍ଦର୍ଶନରେ ତାଙ୍କ ପ୍ରେରଣାରେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ବାଙ୍କିର ଛାତ୍ର ହେଉ ଯୁବକ ହେଉ ବହୁତ ଉତ୍ସାହିତ ହୋଇ କାମ କରୁଛନ୍ତି। ସିଏ ତାଙ୍କର ଯେଉଁ କାର୍ଯ୍ୟକ୍ରମର ଯେଉଁ ଚିନ୍ତାଧାରା, ସେ ଦୁଇ ପାଦ ସଦାବେଳେ ଆଗରେ ରହନ୍ତି। ତାଙ୍କ ପ୍ରେରଣାରେ ଆମେ ମଧ୍ୟ ଉତ୍ସାହିତ ଅଛୁ।
ଯେଉଁ ପଦବୀକି ଆପଣ ବର୍ତ୍ତମାନ ଆସିଛନ୍ତି, ଶାସକ ଦଳର ଗୋଟେ ନାଟକୀୟ ପରିସ୍ଥିତିରେ ପୂର୍ବତନ ସଭାପତି ସେ ପଦରୁ ବିଦା ହେଇଥିଲେ ଏବଂ ଆପଣଙ୍କୁ ଦାୟିତ୍ୱ ମିଳିଥିଲା। ତ ଯେଉଁ ଅଭିଯୋଗ ଆଣିଥିଲେ ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟି ହେଉ କି ଜାତୀୟ କଂଗ୍ରେସ ହେଉ, ଡମ୍ପଡ଼ା ବ୍ଲକରେ ବିଭିନ୍ନ ନିର୍ମାଣ କାର୍ଯ୍ୟରେ ମନରେଗା ଦୁର୍ନୀତିର ଯେଉଁ ଅଭିଯୋଗ, ସେ ଅଭିଯୋଗକୁ ଆଧାର କରିକି ଦଳ ବ୍ୟାକଫୁଟ୍ରେ ରହିଯିବନି ତ?
ନା ନାଇଁ, ଦଳ ଅଭିଯୋଗ ମାନେ ବ୍ୟାକଫୁଟ୍ରେ ରହିବନି। କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ବି ମାନେ ପ୍ରମାଣିତ ହୋଇନାହିଁ। ଅଭିଯୋଗ ବିଜେପି ହେଉ କଂଗ୍ରେସ ହେଉ ତାଙ୍କର ଅଭିଯୋଗ ଅଛି, ବର୍ତ୍ତମାନ ସୁଦ୍ଧା ତାର କିଛି ସତ୍ୟତା ନାହିଁ, ତାର ପ୍ରମାଣିତ ମଧ୍ୟ ହୋଇନାହିଁ। ଯେତେବେଳେ ପ୍ରମାଣିତ ହେବ ଆମେ ଜାଣିବା ସତ କ'ଣ ମିଛ କ'ଣ।
ଯେଉଁ ନିର୍ଦ୍ଦିଷ୍ଟ ନେତାମାନଙ୍କ ନାଁରେ ଅଭିଯୋଗ ଥିଲା, ଏଇ ନିର୍ବାଚନରେ ସେମାନଙ୍କର କେତେ ମାତ୍ରାରେ ସମ୍ପୃକ୍ତି ରହିବ?
ନାଇଁ, ନିର୍ବାଚନ ସମ୍ପୃକ୍ତିର ବର୍ତ୍ତମାନ ସୁଦ୍ଧା ତ ଆପଣଙ୍କୁ କହିଲି ଯେ କୌଣସି ଜିନିଷ ଅଭିଯୋଗ ଅଛି ଏ ସତ, କିନ୍ତୁ ତାର ସତ୍ୟ ସତ ବର୍ତ୍ତମାନ ସୁଦ୍ଧା ବି କିଛି କରାଯାଇନାହିଁ।
ସେ ତଥାପି ପ୍ରାର୍ଥୀ ଚୟନରେ ସେମାନଙ୍କୁ ଜନମତକୁ ଆଧାର କରିବା
ନାଇଁ, ଜନମତକୁ ଆଧାର କରି ମାନ୍ୟବର ବିଧାୟକ ଅଛନ୍ତି, ମାନ୍ୟବର ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କର ନିଷ୍ପତ୍ତି ସେ ଠିକ୍ ନିଷ୍ପତ୍ତି ନେବେ, ଏଥିରେ କିଛି ଇଏ ନାହିଁ।
କ'ଣ ବାର୍ତ୍ତା ରହିବ ଆପଣଙ୍କର ରଗଡ଼ି ପଞ୍ଚାୟତର ଭୋଟରମାନଙ୍କ ପାଇଁ?
ରଗଡ଼ି ପଞ୍ଚାୟତ ଭୋଟର ପାଇଁ ବାର୍ତ୍ତା ରହିବ, ଆଗାମୀ ନିର୍ବାଚନରେ ଲୋକମାନଙ୍କ ପାଖକୁ ଯିବୁ, ଯେଉଁ ସୁବିଧା ଅସୁବିଧା ଅଛି ଆମର। ହଁ, ଆଉ ଗୋଟିଏ ମେନ୍ ସମସ୍ୟା ଆମର ପାଣି ସମସ୍ୟା ଥିଲା, ଯାହାକୁ ମାନ୍ୟବର ବିଧାୟକ ଏବେ କ୍ୟାବିନେଟ୍ରେ ପାସ୍ କରିଛନ୍ତି, ସ୍ୱଜଳ ଘର ପ୍ରତି ଘରକୁ ପାଣି ଯିବ। ଏବଂ ଯେଉଁମାନଙ୍କର ଆମର ମୁଖ୍ୟ ମୁଦ୍ଦା ହେବ, ଯେଉଁ ସରକାର ଯୋଜନା କିଛି ଲୋକ ବି ଜାଣିପାରୁନାହାନ୍ତି ଯେ ସରକାରଙ୍କର ଯୋଜନା କ'ଣ, ଆମେ ତଳ ସ୍ତରରେ ଯାଇ ଘରେ ଘରେ ପହଞ୍ଚିବୁ। ଏଇ ଯୋଜନା ହେଉଛି ଭତ୍ତା ହେଉ, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଆମର ଖାଦ୍ୟ ସୁରକ୍ଷା ସ୍କିମ୍ ହେଉ, ସବୁ ସ୍କିମ୍ ମାଆମାନଙ୍କୁ ଯେଉଁ ସୁବିଧା ସୁଯୋଗ କେମିତି ବଞ୍ଚିତ ନ ହେବେ ତାର କାର୍ଯ୍ୟକ୍ରମ ସମସ୍ତଙ୍କ ପାଖରେ ଆମେ ପହଞ୍ଚେଇବୁ।
ଏଇ ଯେଉଁ ନିର୍ବାଚନ ଆଗକୁ ହେବାକୁ ଯାଉଛି, ବର୍ତ୍ତମାନ ରାଜନୈତିକ, ସାମାଜିକ, ଅର୍ଥନୈତିକ ଅବସ୍ଥାକୁ ପଛରେ ପକେଇକି ଯେଉଁ ମୁଖ୍ୟ ଜିନିଷ ସମସ୍ୟା ହେଇକି ଦେଖାହେଇଛି ତାହା ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା।
କୋଭିଡ଼ ମହାମାରୀ ସଂକ୍ରମଣର ସମୟ, ସେଥିପାଇଁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ମଧ୍ୟ ଜାରି କରିଛନ୍ତି ଇଲେକ୍ସନ କମିଶନର। ତ ଆପଣ କିଭଳି ଭାବରେ ପ୍ରସ୍ତୁତି କରିବେ ସମସ୍ତ ପ୍ରକାର ଗାଇଡ଼ଲାଇନକୁ ମାନି ନିର୍ବାଚନ ପ୍ରଚାର କରିବା ପାଇଁ, ସେଥିପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ?
ସ୍ୱତନ୍ତ୍ର ପ୍ରଥମେ ହେଉଛି ଜୀବନ, ଜୀବନକୁ ଆମେ ସୁରକ୍ଷିତ ରଖିବା ହେଉଛି ପ୍ରଥମ କାମ। ନିର୍ବାଚନ କମିଶନ ଯେଉଁ ପଦକ୍ଷେପ ନେଇଛି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଭିଡ଼ ନିୟମ ଅନୁସାରେ ଆମେ ନିର୍ବାଚନ ଲଢ଼ିବା ଏବଂ ଯେତିକି ତାଙ୍କ ନୀତି ନିୟମ ଅଛି, ସରକାର ଯେଉଁ ପ୍ରକାର କରିଛନ୍ତି, ବାଜା ବାଜିବନି, ବାଣ ବାଜିବନି କି ଗ୍ୟାଦରିଂ ହେବନି, ତାଙ୍କ ନିୟମ କରିକି ଆମେ ନିର୍ବାଚନ ଲଢ଼ିବାକୁ ଯିବୁ।
ଆପଣ କ'ଣ ବିନା ରାଲି, ବିନା ଭୋଜି ଭାତରେ ନିର୍ବାଚନ?
ନାଇଁ, ହଁ, ଆମେ ବିନା ନିର୍ବାଚନ, ବିନା ଭୋଜି ଭାତରେ ଲଢ଼ିବୁ। ମାନ୍ୟବର ନବୀନ ପଟ୍ଟନାୟକଙ୍କ ଯେଉଁ ଯୋଜନା, ଘରେ ଘରେ ଗଲେ ଆମକୁ ନବୀନ ଚାଉଳ ଦେଉଛି, ଆମକୁ ନବୀନ ଭତ୍ତା ଦେଉଛି। ଆମେ କହିବା ପୂର୍ବରୁ ମାଆ ମାନେ ମଧ୍ୟ ବହୁତ ମାନେ ଉତ୍ସାହିତ ହୋଇ ତାଙ୍କ ସ୍ୱତଃପ୍ରକୃତ ଭାବେ ସେ କହୁଛନ୍ତି, ଆମକୁ ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ୁନାହିଁ।
ୟା ପୂର୍ବରୁ ଯେଉଁ ନିର୍ବାଚନ ସବୁ ଯାଇଛି, ଦଳର କର୍ମୀମାନେ ହୁଅନ୍ତୁ ବା ସାଧାରଣ ଭୋଟର ଗୋଟେ ଅଲଗା ପ୍ରକାର ନିର୍ବାଚନରେ ଅଭ୍ୟସ୍ତ, ଭୋଜି ଭାତଠୁ ଆରମ୍ଭ କରି ପ୍ରଚାର। ତ ଏଇ ଯେଉଁ ନୂଆ ଧରଣର ପ୍ରଚାର, କର୍ମୀ କ'ଣ ସେତେ ମାତ୍ରାରେ ଆଗ୍ରହ ପ୍ରକାଶ କରିବେ?
ଆଗ୍ରହ ପ୍ରକାଶ କରିବେ, ଯେହେତୁ ସରକାରଙ୍କ ନିୟମ ଅଛି, ସେ ମାନେ ପରିପ୍ରକାଶ କରି ନ କଲେ ବି ବର୍ତ୍ତମାନ ତ ସମସ୍ତେ ଡରିବେ, ଆମେ କାଲି ଗ୍ୟାଦରିଂ ହେଲେ ଆମର ଫଟୋ ଉଠିବ କିଏ, ମାନେ ନେତା ରାଜନେତା ମଧ୍ୟ ଏଥିରେ ଭୟଭୀତ ଯେ ଆମେ ଗ୍ୟାଦରିଂ କରିବାନି କି ଭୋଜି ଭାତ କରିବାନି। ଯେତିକି ବର୍ତ୍ତମାନ ଯୁଗ ହେଉଛି ଡିଜିଟାଲ ପ୍ରଚାର, ବର୍ତ୍ତମାନ ଡିଜିଟାଲ ଦ୍ୱାରା ଆପଣ ଆପଣଙ୍କ ବକ୍ତବ୍ୟ, ଆପଣଙ୍କର କ'ଣ କରିବେ କ'ଣ ନାହିଁ, ଏ ଆପଣମାନଙ୍କ ମାଧ୍ୟମରେ ହିଁ ବର୍ତ୍ତମାନ ଯେଉଁ ନିର୍ବାଚନ, ଆଗାମୀ ପଞ୍ଚାୟତ ନିର୍ବାଚନ ହିଁ ମୁଖ୍ୟ ଆୟୁଧ ହେବ।
ବାଙ୍କୀର ଜିଲ୍ଲା ପରିଷଦ ଫଳାଫଳ ନେଇକି କ'ଣ ଆପଣ ପୂର୍ବାନୁମାନ କରିବେ?
ନା, ଜିଲ୍ଲା 100% ଆମର ଜିଲ୍ଲାପାଳ ଆମ ସପକ୍ଷରେ ଯିବ, ଏଇଟା ଆଉ ମୋର ପୂର୍ବାନୁମାନ। ଆଉ ବର୍ତ୍ତମାନ କହୁଛି, ଆପଣ ପଛରେ ମାନେ ରେଜଲ୍ଟ ପରେ ପାଇବେ, 100% ଜିଲ୍ଲା ପରିଷଦ ଆମର ହେବ।
ବର୍ତ୍ତମାନ କେତୋଟି ଜୋନ୍ରେ ପ୍ରାର୍ଥୀପତ୍ର ଦାଖଲ ହୋଇସାରିଲାଣି?
ବର୍ତ୍ତମାନ ସୁଦ୍ଧା କିଛି ଆମର ପ୍ରାର୍ଥୀପତ୍ର ନାହିଁ, କାଲି ପରଦିନ ଭିତରେ ସବୁ ପ୍ରାର୍ଥୀପତ୍ର ଦାଖଲ କରାଯିବ।
ପ୍ରାର୍ଥୀ ଚୟନ ହୋଇସାରିଲାଣି?
ପ୍ରାର୍ଥୀ ଚୟନ ହେଇଛି, ଆଉ 2-3 ଜଣ ବାକି ଅଛନ୍ତି। ଆଉ
ଆପଣ ଦେଖୁଥିଲେ, ଆମ ସହ ଆଲୋଚନା କରୁଥିଲେ ଡମ୍ପଡ଼ା ବିଜୁ ଜନତା ଦଳର ସଭାପତି ଭାଗିରଥି ପାଣି। ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ସେ ଯୋଜନା ସବୁ ସାଧାରଣ ଲୋକମାନଙ୍କ ପାଖକୁ ନେଇଯାଇ ପହଞ୍ଚିବେ ଏବଂ ସମସ୍ତ ପ୍ରକାର କୋଭିଡ଼ ଗାଇଡ଼ଲାଇନକୁ ମାନି, ସମସ୍ତ କୋଭିଡ଼ ଗାଇଡ଼ଲାଇନକୁ ଅନୁପାଳନ କରି ନିଜର ନିର୍ବାଚନ ପ୍ରଚାର କରିବେ ଏବଂ ନିର୍ବାଚନରେ ତାଙ୍କ ଦଳ ତଥା ବ୍ୟକ୍ତିଗତ ସେ ସଫଳତା ହାସଲ କରିବେ ବୋଲି ଦୃଢ଼ ଆଶା ମଧ୍ୟ ପ୍ରକାଶ କରିଛନ୍ତି। ବାଙ୍କୀରୁ ଅନନ୍ତ ରଣାଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।